ଓଡ଼ିଶା ରାଜ୍ୟରେ ବିକାଶ ହେଉଛି, ହେଲେ ଏହି ବିକାଶକୁ ନେଇ ଯଦି କେନ୍ଦ୍ର ସହଯୋଗ କରନ୍ତା, ତେବେ ଆହୁରି ବିକାଶ ହୋଇପାରନ୍ତା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କମ୍ ଦେଉଛନ୍ତି କେନ୍ଦ୍ର ସରକାର। କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେଡ଼ିର 26ତମ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପାରାଦୀପ ନିର୍ବାଚନ ମଣ୍ଡଳୀର 5000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ବେଳେ ଏହି ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସାଂସଦ କୁଳମଣି ସାମଲ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନା ଓ ଶାରଦା ସାହୁଙ୍କ ସମେତ ବହୁ ଦଳୀୟ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚିତ। ଚଳିତ କେନ୍ଦ୍ରୀୟ ବଜେଟ୍ରେ ଆୟୁଷ୍ମାନ ଯୋଜନାରେ ସାରା ଭାରତ ପାଇଁ 7000 କୋଟି ବ୍ୟୟବରାଦ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆୟୁଷ୍ମାନ ଯୋଜନାରେ ଲୋକେ ଚିକିତ୍ସା ହେବା ପରେ ଟଙ୍କା ପାଇବେ, ମାତ୍ର ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସମୟରେ ଏଟିଏମ୍ ଭଳି କାର୍ଯ୍ୟ କରୁଛି। କେନ୍ଦ୍ରର ଏହି ପାତର ଅନ୍ତର ନୀତି ବିରୋଧରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ ଆହ୍ୱାନ ଦେଇଥିଲେ। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏନ୍ ମିଡିଆ 24।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି।
ପହଞ୍ଚିଥିଲା ଏବଂ ଏ ଶୋଭାଯାତ୍ରାରେ ହଜାର ହଜାର ସାମିଲ ହେଇଥିଲେ, ଲୋକ ସାମିଲ ହେଇଥିଲେ ଏବଂ ବିଶେଷ କରି ଅଧିକ ମହିଳା ଏଠି ଉପସ୍ଥିତ ଥିଲେ। ଏବଂ ଆଜି କୁଜଙ୍ଗରେ ପ୍ରମାଣିତ ହେଲା, ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଏବେ ମଧ୍ୟ ଲୋକଙ୍କ ଭିତରେ ରହିଛି ଏବଂ ଆଗାମୀ ଦିନ ପାଇଁ ଯଦି ଭାରତବର୍ଷରେ କିଏ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବେ, ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା ସେମାନେ ଲୋକମାନଙ୍କୁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମୁଆ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର ତାକୁ କେମିତି ପ୍ରତିହତ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା ଚାଲିଲା।